Welcome to ପକ୍କା ଓଡ଼ିଆ। ଟାଇମ୍ ମେସିନ୍ର ସିରିଜରେ ଆମର ଉଟି ବ୍ଲଗ ଚାଲିଛି। ଆଜି ମୁଁ ଆସି ପହଞ୍ଚିଛି
ରୋଜ ଗାର୍ଡେନ।
ରୋଜ ଗାର୍ଡେନର ଖାସିୟତ ହେଉଛି ଏଇଠି ପ୍ଲେଣ୍ଟି ଅଫ ଭେରାଇଟିର ରୋଜ ଏଇ ଗାର୍ଡେନରେ ଆପଣଙ୍କୁ ଦେଖିବାକୁ ମିଳିବ।
ବୁଝିପାରୁନି କଣ ଉଟିର ଡିସ୍କ୍ରିପସନ।
ମତେ ଗୋଟେ ଛୋଟବେଳର କଥା ମନେ ପଡୁଛି। ଯେତେବେଳେ ନୂଆ ବର୍ଷ ଆସେ, ସ୍କୁଲରେ ଯେତେବେଳେ ଆମେମାନେ ପଢୁଥିଲୁ, ଛୋଟ ଛୋଟ ହେଇଥିଲୁ, ସେତେବେଳେ ଗ୍ରିଟିଂସ୍ କାର୍ଡରେ ଆମେ ନ୍ୟୁ ଇୟରର ଅଭିନନ୍ଦନ ଦଉ। ସେତେବେଳେ ହ୍ୱାଟ୍ସଅପ୍ କି ମୋବାଇଲ ମେସେଜର ଜମାନା ନଥିଲା। ତା ପଛରେ ମୁଁ ଗୋଟେ ମେସେଜ ସବୁବେଳେ ଲେଖେ, କାରଣ ସେଟା ମୋ ଫେଭରେଟ ଥିଲା। ଗୋଲାପ ଗଛରେ ହଜାର କଣ୍ଟା, ମନେ ପକଉଥିବୁ 24 ଘଣ୍ଟା। ତା ତଳେ ମୁଁ ଲେଖେ ହାପି ନ୍ୟୁ ଇୟର। ଆଜି ଯେହେତୁ ମୁଁ ରୋଜ ଗାର୍ଡେନ ଆସିଛି, ମତେ ସେ କଥା ମନେ ପଡିଗଲା। ଏଣ୍ଡ ଏଇ ଜାଗା କେତେ ବଢିଆ, ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର କରିବା।
போக மாட்டாங்க, வீடோட வந்துருவோம் இல்லையாக்கா? சீசன் டைம்லலாம் நல்லா கொஞ்சம் காசு சம்பாரிச்சா அது கொஞ்சம்.
କଣ କେତେ ତଳକୁ ଅଛି ଦେଖ, କେତେ ତଳକୁ ଯିବ, କେତେ ଅଛି କଣ।
ବାପରେ!
ଆରେ ବାବାରେ!
வெளியே வாங்க.
ନାଇଁ, ଆମେ ଆଗରେ ଅଛୁ, ମାମା ଦେଖି ସାରିଲାଣି, ଆମେ ଆଗକୁ ଯାଉଛୁ, ତମେ ସେଇପଟେ ଆସ ରୋଡରେ, ମାମା ଦେଖିଛି ହେଲା।
ବ୍ଲଗ୍ର ଇଚ୍ଛା ଥିଲା ବହୁତ। ଛୋଟିଆ କ୍ୟାମେରା ତାର ଭିଡ଼ିଓ ସୁଟ୍ କର।
ଆପଣମାନେ ତ ଭର୍ଚୁଆଲ ଟ୍ରାଭେଲ କଲେ ରୋଜ ଗାର୍ଡେନର, କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ ଜଣାଇବେ। ଗୋଟେ ନେଚର ଫଟୋଗ୍ରାଫରକୁ ଆଉ କ'ଣ ଦରକାର? ଏତେ ବଢିଆ ସୁନ୍ଦର ଫୁଲ ଏଇଠି ଅଛି। ତ ମୁଁ ଯାଉଛି ଫଟୋ ଉଠେଇବାକୁ। ଏତିକିରେ ରହିଲି, ଜୟ ଜଗନ୍ନାଥ।